ନୃତ୍ୟ ଆଉ ଗୋଟେ ହେଉଛି ଲୋକ ନୃତ୍ୟ। ଏଇ ଯୋଉ ଶାସ୍ତ୍ରୀୟ ନୃତ୍ୟଟା କ'ଣ ହୁଏ? ଶାସ୍ତ୍ର ଅନୁସାରେ, ନିୟମ ଅନୁସାରେ ହେଲା, ପୁରା ପାଠ ଲେଖା ହେଇଛି। ତମେ ଯେମିତି ପାଠ ପଢୁଛ, ସେମିତି ଆମ ଏଇ ଯୋଉ ନୃତ୍ୟରେ ଏଥିରେ ପୁରା ପାଠ ଲେଖା ହେଇଛି। ଓକେ, ଗୋଟେ ବହି ଅଛି ଆମର, ନାଟ୍ୟ ଶାସ୍ତ୍ର କୁହାଯାଏ ତାକୁ, ଶାସ୍ତ୍ର ଅଛି ହେଲା। ଆଉ କିଏ ଲେଖିଛନ୍ତି? ବେଦ ଅଛି। ଏଇ ଯୋଉ ନୃତ୍ୟ, ସଙ୍ଗୀତ, କଳା, ଏଇ ସବୁ ଜିନିଷ ୟାର କ'ଣ ଆରମ୍ଭ ଯୋଉଠି ହେଇଛି, ସେଟା ଗୋଟେ ବେଦରୁ ଆରମ୍ଭ ହେଇଛି। ତାକୁ କ'ଣ କହନ୍ତି? ପଞ୍ଚମ ବେଦ। କ'ଣ କହନ୍ତି କୁହ?
ପଞ୍ଚମ ବେଦ।
ପଞ୍ଚମ ବେଦ କିଏ ଲେଖିଛନ୍ତି? ବ୍ରହ୍ମା। ବ୍ରହ୍ମା ବେଦ ଲେଖିଛନ୍ତି, ଜାଣିଛ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ବିଷୟରେ ତ ଜାଣିଥିବ। ବ୍ରହ୍ମା ଲେଖିଛନ୍ତି ବେଦ। କୋଉ ବେଦ ସବୁ ଲେଖିଛନ୍ତି? ପଞ୍ଚମ ବେଦ ତ ମୁଁ ତମକୁ କହିଲି। ଆଉ କୋଉ ବେଦ ଲେଖିଛନ୍ତି ଜାଣିଛ? ଆଉ ଚାରିଟା ବେଦ ଲେଖିଛନ୍ତି। ହଁ, ଅଥର୍ବ, ଯଜୁ ଆଉ ସାମବେଦ। ପ୍ରଥମେ ଆରମ୍ଭ ହଉଛି ସାମ, ତାପରେ ସାମବେଦ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବ ବେଦ ହେଲା। ଏଇ ଚାରିଟା ବେଦରେ ଆମର ବିଭିନ୍ନ ଜ୍ଞାନ ଅଛି। ଆମର ସବୁ ବିଷୟରେ, ଆମେ କେମିତି କ'ଣ, କେମିତି ବସିବା, କେମିତି କଥା କହିବା, କେମିତି ଚଳିବା, ସବୁ ପ୍ରକାର ଜ୍ଞାନ ଏଥିରେ ଅଛି। ତା ଛଡ଼ା ପଞ୍ଚମ ବେଦ ଅଛି। ପଞ୍ଚମ ବେଦରେ ସେ ଲେଖିଛନ୍ତି ନୃତ୍ୟ, ସଙ୍ଗୀତ, କଳା ବିଷୟରେ ହେଲା। ବିଭିନ୍ନ ପ୍ରକାର କଳା, ଆମେ ଗୀତ ହେଲା କିମ୍ବା କିମ୍ବା ବାଜା ବାଜିଲା କିମ୍ବା ଇନଷ୍ଟ୍ରୁମେଣ୍ଟରେ ଯେଉଁ ହେଉଛି କିମ୍ବା ଡ୍ରାମା, ନାଟକ ହେଉଛି, ଗୀତିନାଟ୍ୟ ହେଉଛି, ସବୁ ଦେଖିଥିବ, ଜାଣିଥିବ ଏସବୁ ବିଷୟରେ। ତ ଏ ସବୁ କେମିତି ଆମେ କରିବା, କୋଉ ନିୟମ ଅନୁସାରେ କରିବା, କେମିତି ଆମେ ଯେମିତି ପାଠ ଯେମିତି ନିୟମ ଅନୁସାରେ ପଢୁଛେ, ଆଗ ABCD ଶିଖିଲେ, ଅ ଆ ଇ ଶିଖିଲେ, ତାପରେ ଆମେ ଯାଇକି କ'ଣ ଲେଖିଲେ, ପାଠ ଲେଖିଲେ, ସେଣ୍ଟେନ୍ସ ଲେଖିଲେ, ୱାର୍ଡ ଲେଖିଲେ, ସେଥିରେ ବି ଆମର ସେମିତି ଅଛି ହେଲା। ତାହେଲେ ଆଜି ଆମେ ଏଠି କ'ଣ କରିବା? ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶୀ ନୃତ୍ୟ ବିଷୟରେ ତମମାନେ ଜାଣିବ ହେଲା। ତୁମେମାନେ ସମସ୍ତେ ଓଡ଼ିଶାର ପିଲା। ହଁ, ଓଡ଼ିଶାର ପିଲାମାନେ ତମେ ଓଡ଼ିଶାର କଲଚର ବିଷୟରେ ଜାଣିବା ଦରକାର। ଓଡ଼ିଶାର କଲଚର, ଟ୍ରାଡିସନ ହେଲା, ସଂସ୍କୃତି, ଓଡ଼ିଶାର ସଂସ୍କୃତି ବିଷୟରେ ତମେ ଜାଣିବା ଦରକାର। ଓଡ଼ିଶାର ଲେଖା, ଯେଉଁମାନେ କବିମାନେ ଅଛନ୍ତି, କେମିତି କବିତା ଲେଖିଛନ୍ତି, ସେସବୁ ମଧ୍ୟ ତମର ଜାଣିବା ଜରୁରୀ। ତମେ ପଢୁଥିବ, ତମ ବହିରେ ସବୁ ଥିବ ନାଇଁ? କୋଉ କୋଉ କବିମାନଙ୍କ ନାଁ ଜାଣିଛ ଟିକେ କହିଲ ଦେଖିବା। ଜାଣିଛ? ହଁ, ମଧୁସୂଦନ ଦାସ। ତାପରେ ଶୁଣିଛ କେବେ ଆମର ଭଞ୍ଜ ଶୁଣିଛ କେବେ? କିଏ? ବୀରକିଶୋର ଦାସ, ସାରଳା ଦାସ, ଭାଗବତ ଦାସ, ଏମାନେ ସମସ୍ତେ ଲେଖିଛନ୍ତି ହେଲା। ଉପେନ୍ଦ୍ର ଭଞ୍ଜ, ଏମାନେ ହେଉଛନ୍ତି ଆମର ସବୁ ବହୁତ ବଡ଼ ବଡ଼ ବିଶିଷ୍ଟ କବିମାନେ, ଯେଉଁମାନେ କି ଆମର ସାହିତ୍ୟ, ଆମର କବିତା, ଆମର ପୁରୁଣା ଯେଉଁ ଆମର ଅଛି ସବୁ ଗୀତ ସବୁ ଲେଖିଛନ୍ତି ସେମାନେ ହେଲା। ଛାନ୍ଦ, ଚମ୍ପୁ ଏସବୁ କୁହାଯାଏ। ଏ ସବୁ ଜିନିଷ ଆମର ଓଡ଼ିଶୀରେ ବ୍ୟବହାର କରାଯାଏ। ତାହେଲେ ଆମର କ'ଣ ହେଲା? ପ୍ରଥମେ ଆମେ ଜଗନ୍ନାଥଙ୍କ ପାଖରୁ, ଜଗନ୍ନାଥଙ୍କ କଲଚରରୁ, ଜଗନ୍ନାଥଙ୍କ ପାଖରୁ ଆମର ଓଡ଼ିଶୀ ନୃତ୍ୟ ଆସିଛି। କେମିତି ଆସିଛି ଜଗନ୍ନାଥଙ୍କ ପାଖରୁ ଜାଣିଛ କେବେ? ଜଗନ୍ନାଥଙ୍କ ପାଖରେ ତାଙ୍କ ମନ୍ଦିରରେ କିଏ ଅଛନ୍ତି ରହନ୍ତି? ଦେବଦାସୀ ଆଉ ମାହାରୀ, ଏମାନେ ଦି ଜଣ ଅଛନ୍ତି। ଦି ପ୍ରକାର ପ୍ରଥା ଅଛି, ସମ୍ପ୍ରଦାୟ ଅଛି, ଯୋଉମାନେ ଯାଇକି ସେଠି ତାଙ୍କ ପାଖରେ କ'ଣ କରନ୍ତି? ଠାକୁରଙ୍କ ଆଗରେ ସବୁଦିନ ସକାଳୁ ତାଙ୍କୁ ଗୀତ ଗାଇଲେ ଠାକୁର ଉଠନ୍ତି, ତାଙ୍କୁ ନୃତ୍ୟ ଦେଖେଇଲେ ସେ ଉଠନ୍ତି ହେଲା। ସକାଳୁ ଯାଇକି ସିଏ ଯାଇକି ସବୁଦିନ ସକାଳୁ ଭୋରୁ ସେ ଯାଆନ୍ତି ହେଲା। ତାଙ୍କୁ ଯୋଉ ଗୀତ ଗାଆନ୍ତି, ଯୋଉମାନେ ଗାଉଣୀ ସେବା ତାଙ୍କୁ କୁହାଯାଏ, ଆଉ ଯୋଉମାନେ ନୃତ୍ୟ କରନ୍ତି ତାଙ୍କୁ ଦେବଦାସୀ କୁହାଯାଏ ହେଲା। ଦେବଦାସୀ, ମାହାରୀ କୁହାଯାଏ। ସେମାନେ ଏବେ ବି ଆମର ବହୁତ ପୁରୁଣା କାଳରୁ ଆଜି ପର୍ଯ୍ୟନ୍ତ, ଯେବେଠୁ ଜଗନ୍ନାଥ ମନ୍ଦିର ଅଛି ସେବେଠୁ ଅଛି ହେଲା। ସେବେଠୁ ସେମାନେ ଏଇ ପ୍ରଥା ଚାଲିଛି। ଏଇ ପ୍ରଥାରେ ସେମାନେ ଆସିକି ସବୁଦିନ ସକାଳୁ ଆସନ୍ତି, ଠାକୁର ଗୀତ ଶୁଣିଲେ ଉଠନ୍ତି, ପୁଣି ସନ୍ଧ୍ୟାବେଳକୁ ରାତିରେ ଆସନ୍ତି, ଠାକୁର ଗୀତ ଶୁଣିଲେ ପୁଣି ଶୁଅନ୍ତି ହେଲା। ତ ସେଇଥିରୁ ଆମର ଦେବଦାସୀ ଆଉ ମାହାରୀ ଆସିଛି। ଠାକୁର ଜଗନ୍ନାଥ ଆମର କେମିତି ବସନ୍ତି ଦେଖ, ଦିଦି ଦେଖେଇବ ତମକୁ। ଦେଖ, ଏମିତି ବସନ୍ତି ନା? ହଁ? ଜଗନ୍ନାଥ ଏମିତି ବସିଛନ୍ତି ନା ଆମର? ହଁ, ତାଙ୍କର ଏଇଠି କ'ଣ ଆମେ ଦେଖୁଛେ ହାତ ନାହିଁ, ହାତ ଦିଟା ଏମିତି ବନ୍ଦ ହେଇଯାଇଛି, ଏଠି କେବଳ ହାତ ନାହିଁ, ଆଙ୍ଗୁଳି ନାହିଁ ତାଙ୍କର ଆଉ, ବୁଝିପାରିଲ ତ? ଏଇ ପୋଜଟାକୁ ଆମର କ'ଣ କହନ୍ତି? ଆମେ ଜଗନ୍ନାଥଙ୍କର କଲଚର ନେଇଛୁ ବୋଲି ଆମର ଏଇ ଜିନିଷଟି ବ୍ୟବହାର କରାଯାଏ ନୃତ୍ୟରେ ସବୁ।
କଷ୍ଟ କଷ୍ଟ କଥା ଗୁଡ଼ା ମ୍ୟାଡ଼ାମ କହିଗଲେ, ହେଲା। ରସ, ରସ କ'ଣ ବୁଝିପାରୁଛ କିଛି? ରସ କିଛି ବୁଝିପାରୁନ? ଯେ କୋଉ ରସ ସବୁ ଦେଖୁଛ ସବୁଦିନ? ମା ରାଗିଲେ କୋଉ ରସ ହେଲା? ରାଗିବା। ମା ଗେଲ କଲେ ସ୍ନେହ, ସ୍ନେହ ମମତା। ହଁ, ମା ରାଗିଲେ, କ୍ରୋଧ କଲେ, ତମେ ବି ରାଗୁଛ ମା ଉପରେ ବେଳେ ବେଳେ, ଘରେ ବି ରାଗୁଛ, ସାଙ୍ଗ ଉପରେ ବି ରାଗୁଛ, ରାଗୁନ? ଆଚ୍ଛା, ସାଙ୍ଗ ଉପରେ ରାଗି ଯାଉଛ, ଝଗଡ଼ା କରୁଛ, କ୍ରୋଧ ଦେଖାଉଛ, ରୌଦ୍ର ଭାବ ଦେଖାଉଛ ବେଳେ ବେଳେ, ଏକଦମ ବଡ଼ ବଡ଼ ଆଖି କରିକି, ନାଇଁ? ହଁ, ରୌଦ୍ର ହଉଛ। ଆଉ କଣ କରୁଛ? ହସୁଛ ବେଳେ ବେଳେ ସାଙ୍ଗ ସାଙ୍ଗ ଭିତରେ ମିଶିକି, କଣ ହେଲା ସେଟା? ହାସ୍ୟ, ହସିବା ହେଲା, ମନେ ହେଲା? ଆଉ ବେଳେ ବେଳେ କାନ୍ଦୁଛ, ମନ ଦୁଃଖ ହେଲା, ରାଗିଲ, ଝଗଡ଼ା ହେଲା, ଜୋରସୋର କାନ୍ଦିଲ, କାନ୍ଦିଲ, କଣ ହେଲା ସେଇଟା? କାରୁଣ୍ୟ ହେଲା, କରୁଣ, କରୁଣରୁ କାରୁଣ୍ୟ। କରୁଣ ପଢୁଛ, କରୁଣ ଭାବ, କରୁଣ ଭାବରୁ ହେଲା କାରୁଣ୍ୟ। ତ ଏଇ ଯୋଉ ଭାବ, ତମ ମନ ଭିତରେ ଯାହା ଯାହା ଭାବନା ସବୁ ଆସୁଛି, ଏଇଟା ତମ ମନ ଭିତରେ କଣ ଭାବନା ଆସୁଛି କହିଲ ଦେଖିବା? କାହାର କଣ କଣ ଭାବ ଆସୁଛି? କଣ ସବୁ ଭାବୁଛ ଏଇଲେ ମନ ଭିତରେ? କଣ ଭାବୁଛ? ହଁ, ଜାଣିବା ପାଇଁ ତମମାନଙ୍କର ଇଚ୍ଛା ହଉଛି। ଏଇଟାକୁ କଣ କହନ୍ତି? କି ଭାବ କହନ୍ତି? ଜୁଗୁପ୍ସା, ହେଲା। ଇଚ୍ଛା ହଉଛି ଜାଣିବା ପାଇଁ, ମନ ହଉଛି ତମର, ହେଲା। ଏଇଟା ଗୋଟେ ପ୍ରକାରର ଭାବ ଆମର। ତ ଆମେ ଏଥିରେ ଏଇ ଯୋଉ ସବୁ ବିଭିନ୍ନ ପ୍ରକାର ଭାବ ଅଛି, ଏଇ ଭାବରୁ ଆମର ରସ ତିଆରି ହେଲା, ବୁଝିପାରିଲ? ଏଇ ଭାବ ରସକୁ ଆମେ କେମିତି କରିବା? ତମେ ଧର ଏବେ ମତେ କହିଲ, କିନ୍ତୁ ମୁଁ କେମିତି ବୁଝିବି ଯଦି ମୁଁ କଥା ନ କହିବି? ତମେ ଗୋଟେ ଜିନିଷ ମତେ କହିବ, ମତେ ବୁଝେଇବ, ବଟ୍ କଥା କହିବନି, ହେଲା? କଥା କହିବନି, କେମିତି ବୁଝେଇବ କହିଲ ଦେଖିବା? ଠାରିକି ସଂକେତ ଦ୍ୱାରା, ହେଲା? ବିଭିନ୍ନ ପ୍ରକାର ହସ୍ତର ଆଉ ବଡିର ସଂକେତ ଦ୍ୱାରା। ମୁଁ ଏବେ ଯେମିତି ତମକୁ ଦେଖାଉଛି, ତମେ ବୁଝି ଯାଉଛ ମୋ ହାତ ଗୋଡ଼ ହଲେଇଲା ମାନେ। ତ ଏଇ ଯୋଉ ସଂକେତ ଦ୍ୱାରା ଆମେ କଣ କରୁ? ନୃତ୍ୟ କରୁ। ନୃତ୍ୟ କଲାବେଳେ ଆମେ କଥା କହୁନି, କେବଳ ଗୀତ ବୋଲାଯାଏ ଏବଂ ଆମେ ସେଇଟାକୁ ଦେଖୁ ଲୋକଙ୍କୁ, ହେଲା? ବୁଝିପାରିଲ? ଏହାକୁ କହନ୍ତି ଆମର ନୃତ୍ୟ। ଆଉ ତା ଦେହରେ କଣ କଣ ମନର ଭାବ, ତମେ ଯାହା ମନେ ମନେ ଭାବୁଛ, ହେଲା? ଦିଦି ଏବେ ଦେଖ, ଦିଦି ଏବେ ଦେଖେଇବ ତମକୁ। ଆମର ଯୋଉ ରସ ଅଛି, 9 ପ୍ରକାର ରସ ଅଛି ମେନଲି କୁହାଯାଏ, ଓକେ? 9 ରସ କୁହାଯାଏ। ଦେଖ, ଦେଇକି ରହିବ, ଦେଖ, ଦିଦି କହିବ ଶୃଙ୍ଗାର। ଦେଖ, ଦିଦି ଦେଖଉଛି ଶୃଙ୍ଗାର ରସ, ହେଲା? ଶୃଙ୍ଗାର ମାନେ, ଶୃଙ୍ଗାର ମାନେ କଣ କିଏ କହିବ? ବୁଝିପାରୁଛ? ଭଲ ପାଇବା, ସୁନ୍ଦର, ହେଲା? ହେଲା, ରୋମାଣ୍ଟିକ ଭାବ, ଭାବନା, ବହୁତ ସୁନ୍ଦର ଚିନ୍ତା କରୁଛେ ଆମେ ବିଭିନ୍ନ। ତାପରେ ଦେଖ ଦିଦି, ତାପରେ ଦେଖେଇବ ତମକୁ ବୀର, ବୀର ରସ, ହେଲା? କଣ ଆମେ ଯୁଦ୍ଧ କରିବାକୁ ଗଲାବେଳେ ପାଇକ ମାନେ ଏମିତି ଥାନ୍ତି, ବୀର ରସ କରନ୍ତି। ରାଜାକୁ କୁହାଯାଏ ଆମର, ଯେତେବେଳେ ଦେଖାନ୍ତି ସେମାନେ ଦେଖାନ୍ତି, ବୀର ରସ କରନ୍ତି। ତାପରେ ଦିଦି କରିବ ହାସ୍ୟ। ଦେଖ, ହସୁଛି। ତମେ ବି ଦେଖିକି ବେଳେବେଳେ ହସନ୍ତି ମନେ ମନେ, ହେଲା? କିଛି ଗୋଟେ ଆମେ ଜିନିଷ ଦେଖିକି ହସୁ। ସେ କଥା କହୁନାହାନ୍ତି, କିନ୍ତୁ ତମକୁ ଏକ୍ସପ୍ରେସନ କରିକି ଦେଖଉଛନ୍ତି ସବୁ ଜିନିଷ। ଏଇ ଯୋଉ ଭାବ ଆଉ ରସ, ଏଇଟା ହଉଛି ଆମର କଣ? ନୃତ୍ୟ, ହେଲା? ବୁଝିହେଲା? ତାପରେ ନବରସ ମୁଁ କହିଲି। ତାପରେ ଆଉ ଗୋଟେ ରସ କହିଥିଲି ତମକୁ, ମନେ ଅଛି? କହିଲ ଦେଖିବା। କାରୁଣ୍ୟ, ଭେରି ଗୁଡ। କାରୁଣ୍ୟ ରସ ଦେଖ, କାରୁଣ୍ୟ, କାନ୍ଦିବ, ଦୁଃଖ କରୁଛି, ସେ ପଳଉଛନ୍ତି, ତାକୁ ଛାଡି ଜଣେ ପଳଉଛନ୍ତି, ତାକୁ ଦେଖିକି ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, କାରୁଣ୍ୟ ରସ, ହେଲା? ବୁଝିହେଲା? ତାପରେ ଦିଦି ଦେଖେଇବ, ଦେଖ, ରୌଦ୍ର। କିଏ ଇଏ? କିଏ ଇଏ କୁହ, ଜଲ୍ଦି ଜଲ୍ଦି କୁହ, କିଏ ଠିଆ ହେଇଛନ୍ତି ଦେଖିଲ? ଶିବ? ନାଇଁ, ଆଉ ଟିକେ ଭଲ କି ଦେଖ, କିଏ? ଦୁର୍ଗା, ରୌଦ୍ର ରୂପ, ହେଲା? ବୁଝିପାରିଲ? ଦୁର୍ଗା ମାତା ରାଗିକି ପୁରା ବଡ ବଡ ଆଖି କରିଛନ୍ତି ନା, ରୌଦ୍ର। ତାପରେ ଆଉ ଗୋଟେ କୁହ, ଭୟ। ଦେଖ, ଭୟ, ଡରିବା। ମ୍ୟାମ୍ ଗାଳି ଦେବେ ହେଲେ, ପାଟି କରିବେ, ଟିଚର ଆସିବେ ହେଲେ ଗାଳି ଦେବେ ବଡ ଜୋରେ। ଘରେ ଡରି ଯାଇଛି, ଗୋଟେ କଣ ଜିନିଷ ଦେଖିକି ଡରି ଯାଇଛନ୍ତି, ହେଲା? ଭୟ। ତାପରେ ଅଦ୍ଭୁତ। ଅଦ୍ଭୁତ ଦେଖିଲ କି ବାପରେ, ସେଠି କଣ ହଉଛି? ଅଦ୍ଭୁତ। ଅଦ୍ଭୁତ ରସ କେବେ ଦେଖିଛ? କୋଉଠି ତମେ ଦେଖିଛ? ମନ ପକେଇଲ। ଆଗରୁ ତମେ ରାମାୟଣ ମହାଭାରତ ସବୁ ଜାଣିଛ? ହଁ, ରାମାୟଣ ମହାଭାରତ ଗୋଟେ ଅଦ୍ଭୁତ କାମ ହେଇଥିଲା, କହିଲ, କିଏ କହିପାରିବ? କଣ ଅଦ୍ଭୁତ ହେଇଥିଲା? ଦିଦି ଦେଖେଇବ, ମନେ ପକେଇ କହିବ, ହେଲା? କିଏ ସେ? କଣ କରୁଛି? କିଏ ସେ? ମାଙ୍କଡ। ମାଙ୍କଡ ମାନେ ଯାଇକି ସେ ପ୍ରାର୍ଥନା କରନ୍ତି, ଧ୍ୟାନ କରନ୍ତି, ଗୋଟେ ଗୋଡ଼ରେ ଠିଆ ହେଇକି ଧ୍ୟାନ କରନ୍ତି ବି ବେଳେବେଳେ। ଦେଖ ଦେଖ, ଏକ ପାଦ କୁହାଯାଏ ଆମକୁ ବିଭିନ୍ନ ପ୍ରକାର। ହେଲା, ବୁଝିପାରିଲ? ଏଇ ପ୍ରକାର ବିଭିନ୍ନ ପ୍ରକାର ରସ, ଭାବ, ଏଇ ସବୁ ଜିନିଷ ମିଶିକି ଆମର କ'ଣ ହୁଏ? ନୃତ୍ୟ ହୁଏ। ହେଲା, ମନେ ରହିଲା ଏଥର? ବୁଝିପାରିଲ? ଟିକେ ଟିକେ ମନେ ରଖିବ। ଯାହା ଯାହା ଶିଖୁଛ, ଗୋଟେ ଜିନିଷ, ଭଲ ଜିନିଷଟି ଶିଖିବ। କଳା ଆମର, ଏଇ ସବୁ କଳା ଜ୍ଞାନ ତମମାନଙ୍କ ପାଖରେ ରହିବା ଦରକାର। ଆମ ଓଡ଼ିଶାର ଯୋଉଟା କଳା, ଆମର ଟ୍ରାଡିସନ ଯୋଉଟା, ଆମର କଲଚର ଯୋଉଟା, ଆମର ଲିଟରେଚର, ଆମର ଲାଙ୍ଗୁଏଜ, ପାଠ, ସାହିତ୍ୟ, ଭାଷା, ଏସବୁ ଜିନିଷ ତମମାନେ ଜାଣିବା ଦରକାର ନିଶ୍ଚିତ ଭାବେ। ହେଲା, ବୁଝିପାରିଲ ତ? ଆମେ ଏଇଥିରେ କ'ଣ କରୁଛୁ? ବିଭିନ୍ନ ପ୍ରକାର, ଦେଖ, ଦିଦି କଲା ବେଳକୁ ବିଭିନ୍ନ ପ୍ରକାର ହାତରେ ଦେଖେଇଲା ସଂକେତ ତମକୁ। କେମିତି ଦେଖେଇଲେ ଦେଖ, ହାତରେ ସଂକେତ ଦେଖେଇଲେ ନା? ଏ ସଂକେତ ଆକୁ ଆମେ କ'ଣ କହୁ? ତମେ ଯୋଉଟା କହୁଛ ସଂକେତ, ଆମେ ତାକୁ ନୃତ୍ୟରେ କ'ଣ କହୁ? ମୁଦ୍ରା। କ'ଣ କହୁ? ମୁଦ୍ରା। ମୁଦ୍ରା। ଆଉ ଗୋଟେ ଶୁଣିଥିବ ୱାର୍ଡ ଆଗରୁ, କାହାକୁ କୁହାଯାଏ ମୁଦ୍ରା କହିଲେ ଦେଖିବା? ପଇସା। ହଁ, ମୁଦ୍ରା ହେଲା। ଆଗରୁ ତ କାହିଁକି ସେଟା କୁହାଯାଉଥିଲା? ସେଟା ଗୋଟେ ଇଣ୍ଡିକେସନ, ତା ବଦଳରେ ଆମେ କିଛି ଜିନିଷ ପାଉଥିଲେ, ଦଉଥିଲେ, ଆଣୁଥିଲେ। ବୁଝିପାରିଲ ତ? ଏହାକୁ କୁହାଯାଏ ମୁଦ୍ରା। ଏଇ ସବୁ ବିଭିନ୍ନ ପ୍ରକାରର ଯୋଉ ମୁଦ୍ରା ଆମର ବ୍ୟବହାର କରାଯାଏ, ସେଇଟା ଆମର ତିନି ଭାଗରେ ତାକୁ ବିଭକ୍ତ କରାଯାଇଛି। ହେଲା, ମନର ଭାବକୁ ସେ ଯୋଉ ହାତରେ ଦେଖାଉଛନ୍ତି, ତାକୁ କୁହାଯାଏ ମୁଦ୍ରା। ବୁଝିଗଲା ଏଥର? ହଁ, ମନେ ରହିଲା? ଏଇଥିରେ ଆମର କ'ଣ କ'ଣ ଅଛି? ଅସଂଯୁକ୍ତ ହସ୍ତ ମୁଦ୍ରା, ସଂଯୁକ୍ତ ହସ୍ତ ମୁଦ୍ରା ଆଉ ନୃତ ହସ୍ତ ମୁଦ୍ରା, ଏମିତି ସବୁ ଭାଗ ଅଛି। ତମେ ତ ବେଶୀ ଜାଣିନ, ଯେତିକି ଟିକେ ମୁଁ କହୁଛି ମନେ ରଖ। ହେଲା, ସେଥିରେ ଦେଖାବ ଅସଂଯୁକ୍ତ ହସ୍ତ ମୁଦ୍ରା ମାନେ ଗୋଟେ ହାତରେ ଦେଖ, ଏକ ହସ୍ତ ଦ୍ୱାରା। ହେଲା, ଅଲଗା ଅଲଗା ଦିଟା ହାତକୁ ଏମିତି କରିକି ଆମେ ଯେତେବେଳେ ନୃତ୍ୟ ଦେଖେଇବା ବିଭିନ୍ନ ଜିନିଷ, ତାକୁ କୁହାଯାଏ ଅସଂଯୁକ୍ତ ହସ୍ତ ମୁଦ୍ରା। ହେଲା, ସଂଯୁକ୍ତ ହସ୍ତ ମୁଦ୍ରା କ'ଣ ହେଲା? ଦି ହାତ ଯୋଡ଼ିଦେଲେ। ଦି ହାତ ଯୋଡ଼ିଦେଲା ବେଳକୁ କ'ଣ ହେଲା? ଏଇଟା କ'ଣ ହେଲା କୁହ? ନମସ୍କାର କଲେ। ହେଲା, ନମସ୍କାର ମୁଦ୍ରା ହେଇଗଲା। ଏଇ ସବୁ ମୁଦ୍ରା ଯୋଉ ଆମର ବ୍ୟବହାର କରାଯାଏ, ସେଇ ବିଷୟରେ ତମକୁ ଟିକେ ଜଣେଇବି, କହିବି, ତମେ ଜାଣିବ। ଆମର ଦେଖ, ପ୍ରଥମ ମୁଦ୍ରା କ'ଣ କୁହନ୍ତି? ପତାକ। ହେଲା, କ'ଣ କହନ୍ତି? ହଁ, ସୁନା ପିଲା, ଏଇ ପତାକା ଦେଖ। ପ୍ରଥମେ ପତାକାଟା କାହା ଭଳିଆ ଦେଖାଯାଉଛି ଦେଖିଲ? ଗୋଟେ ଫ୍ଲାଗ ଭଳିଆ ଦେଖାଯାଉଛି କି ଦେଖିଲ? ଫ୍ଲାଗ ବୁଝିପାରୁଛ? ହଁ, ଦେଖାଯାଉଛି ସେମିତି ଟିକେ ଟିକେ। ହଁ, ଆଚ୍ଛା। ଆଉ ବାକି ଆମର ଯୋଉ ମୁଦ୍ରା ଅଛି ତ୍ରିପତାକ। ଦେଖ, ତ୍ରିପତାକ କୁହ। ହଁ, ତାପରେ ଅର୍ଦ୍ଧ ପତାକ, କର୍ତ୍ତରୀ ମୁଖ, ମୟୂର। ଟିକେ ଟିକେ ହାତ କର ଦେଖିବା ହଉଛି ନା ନାଇଁ। ହାତ ଷ୍ଟ୍ରେଟ୍ ରଖିକି କର। ଆଙ୍ଗୁଳି ଯୋଡ଼ି ଦିଅ ଏମିତି, ସବୁ ଆଙ୍ଗୁଳି ଗୁଡ଼ିକ ଯୋଡ଼ି ଦିଅ ପାଖକୁ ପାଖକୁ, ପାଖକୁ ପାଖକୁ ଆଙ୍ଗୁଳି ଗୁଡ଼ିକ ଯୋଡ଼ି ଦିଅ, ଦେଖିବ। ହଁ, ମୟୂର, ମୟୂର ଭଳିଆ ଲାଗୁଛି ନା? ମୟୂର ଏମିତି ଏମିତି ଚାଲେ। କେମିତି ଚାଲେ? ଏମିତି ଏମିତି। ଏଇ ଦେଖ କେମିତି ଦିଦି ଚାଲୁଛନ୍ତି, ଏମିତି ପଛକୁ ଯାଇକି ଆଗକୁ ଏମିତି ଆସନ୍ତି। ଓକେ, ମୟୂର ଚାଲନ୍ତି। ତାପରେ କଣ କହିଲେ? ଅର୍ଦ୍ଧଚନ୍ଦ୍ର। ଦେଖେଇ ଦିଅ ଚନ୍ଦ୍ର। ଚନ୍ଦ୍ର ଅଧା ହେଇଥିଲେ ଆକାଶ ଦେଖ, ଅଧା ଚନ୍ଦ୍ର କେମିତି ଦେଖାଯାଆନ୍ତି? ଏମିତି ସେମିତି ହାତ ଏମିତି ଉପରକୁ କରିକି ଦେଖ, ଅଧା ଚନ୍ଦ୍ର ଭଳିଆ ଦିଶୁଛି ନା ନାଇଁ? ତମ ହାତ ଦିଶୁଛି? ହେଇଗଲା ଅର୍ଦ୍ଧଚନ୍ଦ୍ର। ବୁଝିପାରୁଛ? ଆମେ ଯେକୌଣସି ଜିନିଷ ନୃତ୍ୟରେ ଦେଖେଇବା ପାଇଁ ହେଲେ ତା ପାଇଁ ଆମର କିଛି କିଛି ମୁଦ୍ରା ଅଛି। ହେଲା, ଅର୍ଦ୍ଧଚନ୍ଦ୍ର। ତାପରେ ଦେଖ ଅରାଳ। ଏଇ ହାତକୁ ଏମିତି ବୁଲେଇ ଦିଅ, ତମ ମୁହଁ ଆଡ଼କୁ ଏମିତି ବୁଲେଇ ଦିଅ। ଦେଖ, ତା ଭିତରେ ଦେଖିଲ ଗୋଟେ କାହା ଭଳିଆ ଦେଖାଯାଉଛି? ହଁ, କାହା ଭଳିଆ ଦେଖାଯାଉଛି କୁହ? ହଂସ ଭଳିଆ ଦେଖାଯାଉନି? ଏଠି ହଂସର ମୁହଁ ହେଇଛି, ତାର ଏଠି ପର ହେଇଛି। ଦେଖିଲ, ଦିଶୁଛି ହଂସ ଭଳିଆ? ହଁ। ତାପରେ ଶୁକତୁଣ୍ଡ। ହେଲା, କର। ମୁଷ୍ଟି। ଶିଖର କର। ହାତ ଉପରକୁ ଦେଖ, ଆଙ୍ଗୁଳି। ଶିଖରରେ ଆମେ କଣ କରୁ ଦେଖ ଏମିତି। କିଏ ଏମିତି ଆଗକୁ ଦେଖେଇ ବୁଝିପାରିବ? କିଏ କହିପାରିବ? ଦେଖ, ତଳେ ଅଛନ୍ତି ଅର୍ଦ୍ଧଚନ୍ଦ୍ର, ଏଠି ରହିଛି ଏମିତି ଉପରେ ଶିଖର। ଏମିତି କାହାକୁ ଆମେ ଦେଖଉ? କାହାକୁ ଆମେ ଦେଖଉ? ଶିବ। ଭାବିଲ, ମନେ ପକେଇଲ, ଶିବଙ୍କର ଆମେ ଯୋଉ ଦେଖୁଛୁ, ମୂର୍ତ୍ତି ଦେଖୁଛୁ ମନ୍ଦିରରେ, ଏମିତି ବସିଛନ୍ତି ନା?
କେଡ଼େ ସୁନ୍ଦର ମିଳେ ଆମର ଖେଳିବା ପାଇଁ ଏମିତି ଏମିତି, ମନେ ଅଛି ସବୁ ଛୋଟବେଳେ? ହେଲା, କଟକା ମୁଖ। ତାପରେ? ସୂଚି। ଦେଖିଲେ, ଆମେ ଉପରେ ଦେଖେଇଲେ କଣ କହିବା? ପରମ ବ୍ରହ୍ମ ଭଗବାନ ଉପରେ ଅଛନ୍ତି, ହେଲା। ସୂଚି ଜଣେ ଜଣେ ନା, ଭଗବାନ ଆମର ଜଣେ ନା, ପରମ ବ୍ରହ୍ମ ଆମେ କହୁ ତାଙ୍କୁ, ହେଲା। ତାପରେ? ପଦ୍ମକୋଷ କଣ ହେଲା ବୁଝିପାରୁଥିବ? ପଦ୍ମ ଫୁଲ। ପଦ୍ମ ଫୁଲ ଯେତେବେଳେ ଫୁଟିନି କୋଷ, ହଁ, ତାର ପାଖୁଡ଼ା ଖୋଲିନି ଯେତେବେଳକୁ, ସେତେବେଳେ ଏମିତି ଗୋଲ ଅଛି, ହେଲା। ତାପରେ? ସେ ଟିକେ ବନ୍ଦ କରିଦିଅ। ଦେଖ, ସାପ ଭଳିଆ ଦିଶିବା ଦରକାର। ସର୍ପ ଶୀର୍ଷ ମାନେ ମୁହଁ, ମୁଣ୍ଡ, ସାପର ମୁଣ୍ଡ, ହେଲା। ଆଖି କର ଦେଖିବା। ଦିଦି ଦେଖାଉଛି କେମିତି ବଡ ବଡ ଆଖି ଦେଖିବା। କଲ, ବଡ ବଡ ଆଖି କରି କର, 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 କର। ହଁ, ହବ, ହବ। ହଁ, ସେମିତି ସର୍ପ ଶୀର୍ଷ, ବଡ ବଡ ଆଖି। ହଁ, ତାପରେ ମୃଗ ଶୀର୍ଷ। ମୃଗ ଶୀର୍ଷ କିଏ? ମୃଗ କିଏ? ହରିଣ। ଦେଖ, ହରିଣ। ହରିଣର ଦିଟା କାନ, ତାର ଏଇଟା ମୁଣ୍ଡ, ହେଲା। ଏମିତି ଆଗକୁ ବୁଝିହେଲା? ତାପରେ? କିଏ? ସିଂହ, ହେଲା, ହେଇଗଲା। ତାପରେ? ଏମିତି ଏଇ ଆଙ୍ଗୁଳି ବନ୍ଦ କରିବ। ଏଇ ଆଙ୍ଗୁଳିକୁ ଆମର ସବୁ ଆଙ୍ଗୁଳିର ବି ଅଲଗା ଅଲଗା ନାଁ ଅଛି ନୃତ୍ୟରେ, ହେଲା। ଆମେ ଏଇ ଆଙ୍ଗୁଳିଟାକୁ ଭିତରେ ଏମିତି ପୁରେଇବା। ଏଇଟା କ'ଣ? ଗୋଟେ ଛୋଟ କଢ଼ଟେ, କୁନି କଢ଼ଟେ, ହେଲା। ଟଗର ଫୁଲର କଢ଼ ମନେ ପକେଇଲ ଏମିତି ନା, ଗୋଲ ହେଇକି କୁନି ସରୁଟେ। ହଁ, ତାପରେ? ହଳ ପଦ୍ମ। ଏବେ ଫୁଲ ଫୁଟିଗଲା, ହେଲା। ଦିଟା ଯାକ ଫୁଲକୁ ଏମିତି ଜଏନ୍ କରିଦିଅ। ଦେଖ, ଏମିତି ଦେଖ, ହାତ ଏମିତି ଜଏନ୍ କରିଦିଅ। ଦେଖ, ଏମିତି ଏମିତି ବୁଲେଇଲ ହାତ ଦେଖିବା। କର, ବାରମ୍ବାର କର, ଦେଖିବ ପଦ୍ମ ଫୁଲ ଫୁଟିଲା, ହେଲା। ବୁଝିପାରିଲ? ହଁ, ଏମିତି ଆମର ବିଭିନ୍ନ ପ୍ରକାରର ମୁଦ୍ରା ଅଛି। ଦିଦି ତମକୁ ଏଇଠି ଆଖି ସବୁ ଦେଖେଇଲେ, ଆଖି ଯୋଉ ଦେଖେଇଲେ ସେଥିରେ ତାକୁ କଣ କୁହାଯାଏ? ଦୃଷ୍ଟି ଭେଦ। କଣ କୁହାଯାଏ?
ଦୃଷ୍ଟିଭେଦ।
ହଁ, ଦିଦିଠୁ ଟିକେ ଦୃଷ୍ଟିଭେଦ ଶିଖିବା ଆମେ। ଆମର ବିଭିନ୍ନ ପ୍ରକାର ଶିରଭେଦ ଅଛି, ଦୃଷ୍ଟିଭେଦ ଅଛି, ଗ୍ରୀବା ଭେଦ ଅଛି। ଶିରଭେଦ ମାନେ ଏଇ ମୁଣ୍ଡରେ ଯୋଉ ମୁଭମେଣ୍ଟ କରିବେ ସିଏ, ତାକୁ କୁହାଯିବ ଶିରଭେଦ। ଦୃଷ୍ଟିଭେଦ ମାନେ ତାଙ୍କ ଆଖିରେ ଯୋଉ ମୁଭମେଣ୍ଟ କରିକି ତମକୁ ଦେଖେଇବେ, ତାକୁ କୁହାଯିବ। ଆଉ ଗ୍ରୀବା ଭେଦ କେବଳ ଏତିକି ଚାଲିବ, ହେଲା, ତାକୁ କୁହାଯାଏ ଗ୍ରୀବା। ଆମର ଏଇ ଯୋଉ ଜିନିଷଟାକୁ କୁହାଯାଏ ଆମ ନୃତ୍ୟରେ ଗ୍ରୀବା। ଆମେ କଣ କହୁଛେ ଏଟାକୁ? ଗଳା। ଓଡ଼ିଆରେ କହୁଛେ ନା ଗଳା ପାଖ ଜାଗାଟାକୁ? ଏଟାକୁ କୁହାଯାଏ ଗ୍ରୀବା ଭେଦ, ହେଲା। ମନେ ରହିଲା? ଦେଖିବା, କରିବା, ଶିରଭେଦ କରିବା। କର। ସମ ସିଧା ବସ, ଅଣ୍ଟା ଟିକେ ହାତ ଦେଇଦିଅ। ହଁ।
ଉଦ୍ବାହିତ। ଅଧମୁଖ। ଆଲୋଡ଼ିତ।
ଅଭିନୟ କରିକି ଦେଖାଉଛେ। ଏଠି ତୀର ଚିହ୍ନ ଦେଖ, ଦିଦି କରୁଛି। ଏମିତି କିଏ କରେ କହିଲ? ମନେ ପକେଇଲ ଦେଖିବା। କୋଉ ପକ୍ଷୀ କରେ ଦେଖିଛ କେବେ? ହଁ, ପେଚା। ଆଚ୍ଛା, ଆଉ ମୟୂର ହେଲା। ମୟୂର ଦେଖିବ, ଏମିତି ଏମିତି ମୁଣ୍ଡ ଏପଟୁ ସେପଟୁ, ପୁରା ଏପଟ ସେପଟ ଏମିତି ମୁଣ୍ଡ କରନ୍ତି, ହେଲା। ଆଉ ତାପରେ
ପରିବର୍ତ୍ତିତ।
ଏମିତି ତଳେ ସେଇଟା ବି କିଏ କରନ୍ତି? ସବୁ କାଉ କରନ୍ତି, କୋଇଲି କରନ୍ତି। ଓକେ, ଏମିତି ଏମିତି ସବୁ ଶୀତରେ କେତେବେଳେ କେତେବେଳେ ବର୍ଷାରେ ଓଦା ହେଇଗଲେ ତାପରେ ଏମିତି ଏମିତି ଘଷନ୍ତିନି ଯୋଉ ପରିବର୍ତ୍ତିତ। ତାପରେ ହଉଛି ଏଇଟା ତ ସବୁ ପକ୍ଷୀ ମାନେ କରନ୍ତି, ଦେଖିଛ ନାଇଁ? ଏମିତି ଏମିତି କରନ୍ତିନି? ମୁଣ୍ଡ ଏମିତି ଏମିତି କରନ୍ତି। କଲ ଦେଖିବା, ଟିକେ ଜୋର ଜୋର କଲ। ଭେରି ଗୁଡ୍। ହେଲା, ଏମିତି ଏମିତି କରିକି ପାଣି ପିଅନ୍ତି, ବଗ କରନ୍ତି, ପକ୍ଷୀ ମାନେ, ମୟୂର ମାନେ କରନ୍ତି, ଦେଖିଥିବ ତମେ ଚାଲିଲା ବେଳେ ସବୁ ଏମିତି ଏମିତି କରନ୍ତି, ହେଲା। ତ ଏଇ ପ୍ରକାର ଗ୍ରୀବା ବେଦ ଆମର ସବୁ ଅଛି, ହେଲା। ଆମେ ତମକୁ ଏବେ ଶିଖେଇବୁ। ତମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଶ୍ଲୋକ ଜାଣିଛ? ଗୁରୁଙ୍କର ଶ୍ଲୋକ ମୁଁ ପଚାରିଥିଲି, ହେଲା। ଦେଖିବା, ଶ୍ଲୋକ କହିଲ ମତେ। ତମକୁ ଏବେ ଆମେ ଗୁରୁ ବ୍ରହ୍ମା ଶ୍ଲୋକ ଆମେ କେମିତି ନୃତ୍ୟରେ କରୁ ତମକୁ ଦେଖେଇବା, ହେଲା। ତମେ ମାନେ ମଧ୍ୟ ଆମକୁ ଦେଖିକି କରିବ, ହେଲା। ଠିଆ ହୁଅ, ଧୀରେ ଠିଆ ହୁଅ। ଆଗ ସମସ୍ତେ ନମସ୍କାର କରିକି ଠିଆ ହୁଅ। ଆମେ ଏବେ କଣ କରିବା? ଭୂମି ପ୍ରଣାମ କରିବା, ହେଲା। କାହିଁକି? ଭୂମି, ଆମେ ଯୋଉ ମାଟିରେ ନୃତ୍ୟ କରୁଛୁ ବା ଭୂମି ଯୋଉଟା ଆମର, ଆମେ ତାଙ୍କୁ ନୃତ୍ୟ କରିବା ପୂର୍ବରୁ ଆଗ କଣ କରୁ? ପ୍ରଣାମ କରୁ। ପ୍ରଣାମ କରିକି ତାଙ୍କଠୁ କ୍ଷମା ମାଗୁ। କାହିଁ କ୍ଷମା ମାଗୁ? ଆମେ ତାଙ୍କୁ ଗୋଡ଼ ବାଡ଼େଇବୁ ଏଇଲେ ଜୋରେ ଜୋରେ ପିଟିବୁ, ହେଲା। ଏଇଟା ମାଙ୍କର ପିଠି ପୃଷ୍ଠଭୂମି। ସେଇଥିପାଇଁ ତମେ ତ ସବୁଦିନ ସକାଳୁ ଚାଲୁଛ, ବୁଲୁଛ, ଖେଳୁଛ, ବଦମାସି କରୁଛ, କିନ୍ତୁ କେବେ ବି ପ୍ରଣାମ କରୁନଥିବ, ବୁଝିପାରିଲ? ସବୁଦିନ ସକାଳୁ ଉଠିକି ସବୁଠୁ ପ୍ରଥମେ କଣ କରିବ? ଭୂମି ପ୍ରଣାମ କରିବ, ହେଲା। ମନେ ରହିଲା ତମମାନେ? ଭୂମି ପ୍ରଣାମ କରିବ। ତାପରେ ଆମେ ଭୂମି ପ୍ରଣାମ କରିକି ତାଙ୍କୁ କଣ କରିବା? କ୍ଷମା ମାଗିବା ଯେ ମା, ଆମେ ତମକୁ ବାଡ଼ଉଛୁ, ଆମକୁ କ୍ଷମା ଦବ। ଆଉ କଣ କରିବ? ଆମକୁ ଆଶୀର୍ବାଦ ଦବ। ଆମେ କଣ କରିବା? ବଢିଆ ନାଚିବ, ଭଲ ନାଚ ଶିଖିବ, ହେଲା। ଦିଦି ଯେମିତି କରିବ ସେମିତି କରିବ। ଭୂମି ପ୍ରଣାମ କର। ହାତ ରଖ, ପାଦ ଯୋଡ଼। ଦେଖ, ପାଦ ଆମର ଦେଖ, ପ୍ରଥମ ଦିଦି କଲେ ଗୋଟେ ବୁଢା ଆଙ୍ଗୁଳି ଉପରେ ଆଉ ଗୋଟେ ବୁଢା ଆଙ୍ଗୁଳି ରଖିଛନ୍ତି। ଦେଖ, ଡାହାଣ ପାଦର ବୁଢା ଆଙ୍ଗୁଳି ପାଦ ଉପରେ ରଖିବ। ଡାହାଣ ଗୋଡ଼ର ବୁଢା ଆଙ୍ଗୁଳି ବାଁ ଗୋଡ଼ର ଆଙ୍ଗୁଳି ଉପରେ ରଖିବ, ପାଦ ଉପରେ। ଡାହାଣ ଗୋଡ଼ର ମା ରଖ। ହଁ, ତାକୁ କହନ୍ତି ଆଦି ପାଦ, ଆରମ୍ଭ, ହେଲା। ଆମେ ଆରମ୍ଭ ଯୋଉ କରୁ ଯେତେବେଳକୁ ନିୟମ, ହେଲା। ତାପରେ କେମିତି କଲେ ଦିଦି ଦେଖ, ହାତ ଶିଖର ମୁଦ୍ରା। ଏବେ ଶିଖର କରିଥିଲେ ଆମେ। ଓକେ, ବସ ଧୀରେ ଧୀରେ। ଏବେ ଯୋଉ ବସିବା କହନ୍ତି ବୈଠା, ହେଲା। ପ୍ରଣାମ କର ମାଟିରେ ମୁଣ୍ଡ ଦେଇକି ଧୀରେ କି। ହଁ, ହାତ ରଖ, ନମସ୍କାର କରିବ, ଧୀରେ କି ଉଠିବ। ତାକୁ କହନ୍ତି ଭୂମି ପ୍ରଣାମ, ହେଲା। ମନେ ରହିଲା? ଏବେ ଆମେ ଶ୍ଲୋକ ସହିତ ଆରମ୍ଭ କରିବା। ଯେମିତି କରୁଛନ୍ତି ସେ ଦେଖି ଦେଖିକି ତମେ କରିବ ତାଙ୍କ ସହିତ, ହେଲା। ଠିକ ଅଛି ତେବେ। ହଁ।
ଗୁରୁ ବ୍ରହ୍ମା ଗୁରୁ।
ହେଇଛି। ଆମେ ନମସ୍କାର କଲାବେଳେ କେମିତି ଠିଆ ହବ? ଆମ ବଡିରେ ହାତ ଟଚ୍ ହବନି, ହେଲା? ଫ୍ରଣ୍ଟରେ ଲୋକଙ୍କୁ ଆମେ ଏମିତି ଟିକେ ନମସ୍କାର କରୁଛେ, ଲୋକଙ୍କ ଆଡ଼କୁ ଆମ ହାତ ରହିବ, ହେଲା? ମନେ ରହିଲା? ନମସ୍କାର କରୁଛେ ଆମେ। ତାପରେ ଆମେ କ'ଣ କଲେ? କଥା ହବାନି, କଥା ହବାନି। ନମସ୍କାର କଲେ, ଗୁରୁ ବ୍ରହ୍ମା କହିଲେ। ଆମେ ପ୍ରଥମେ ଗୁରୁଙ୍କୁ ନମସ୍କାର କଲାବେଳେ ସବୁବେଳେ ଆମେ କୋଉଠି କରିବା? କୋଉଠି କରିବା? ଏଠି ଉପରେ କିଏ ଅଛନ୍ତି? ଭଗବାନ। ଏଠି ଗୁରୁ, ହେଲା? ମସ୍ତକ ଫ୍ରଣ୍ଟରେ। ଆଉ ଏଠି ଆମର ଆମ ଫ୍ରଣ୍ଟରେ ଯୋଉମାନେ ଅଛନ୍ତି, ସମସ୍ତଙ୍କୁ ଆମେ ପ୍ରଣାମ କରିବା, ହେଲା? ବୁଝିପାରିଲ? ତିନି ପ୍ରକାର ପ୍ରଣାମ। ପ୍ରଥମେ ହଉଛନ୍ତି ଭଗବାନ, ଦେବତା, ଗୁରୁ, ହେଲା? ତାର ଶ୍ଲୋକ ଆମର ଅଛି, ଦେବତା ଗୁରୁ ବିପ୍ରାଣମ ନମସ୍କାରେ ସ୍ୱନୁକ୍ରମା, ହେଲା? ମନେ ରହିଲା ତ? ଆମେ ଏବେ କଣ କଲେ? ଗୁରୁଙ୍କୁ ପ୍ରଣାମ କରିବା ପାଇଁ, ଗୁରୁ ବି ତ ଭଗବାନ ବୋଲି ଆମେ କହୁଛୁ, ହଁ, ଦେବତା ବୋଲି ଆମେ ମାନୁଛୁ, ସେଥିପାଇଁ କି ଉପରକୁ ହାତ ନେଲେ ପ୍ରଥମେ ଗୁରୁ ବ୍ରହ୍ମା। ବ୍ରହ୍ମା ଦେଖ କଣ କରୁଛନ୍ତି? ବେଦ ଲେଖିଛନ୍ତି, ବାଁ ହାତରେ ବେଦ ଧରିଛନ୍ତି, ଡାହାଣ ହାତରେ ପେନ୍ ଧରିଛନ୍ତି, ହେଇଗଲା। ଦିଟା ମୁଦ୍ରା ତମେ ଏବେ ଶିଖିଥିଲ, ଏ ମୁଦ୍ରାଟା ତମେ ଶିଖିନଥିଲ। ତାକୁ କଣ କହନ୍ତି? କଣ କହନ୍ତି? ଚତୁର। ଚତୁର, ଚତୁର, ଭାରି ଚାଲାକ ନାଇଁ? ଆମେ ଓଡ଼ିଆରେ କହୁଛେ ଚତୁର। ହାତ ଏମିତି ରଖ, ଦେଖିବା। ବହି ଧରିଛ କେମିତି? ବାଁ ହାତରେ ବହି ଧରିଛ, ଧର ଧର ଦେଖିବା। ବାଁ ହାତରେ ବହି, ବାଁ ହାତରେ ବହି ଧରିଛ, ଧର ବହି, ହେଲା? କେମିତି ଆମେ ଏମିତି ଧରିବା ନା ପଢିଲା ବେଳେ? ତ ପୁଣି ସେ ହାତଟାକୁ ଏମିତି କରିଦବା ମୁଦ୍ରା, ହେଲା? ବହି ଧରିଲେ। ଏଠି କଣ କଲେ? ପେନ୍ ଧରିଲେ, ଲେଖିବା, ହେଲା? ଏଇଟା ବସିବେ। ଦିଦି କେମିତି ବସୁଛନ୍ତି? ଆମର ନୃତ୍ୟରେ ଏମିତି ବସୁଛନ୍ତି, ତାକୁ କୁହାଯାଏ, ହେଲା, ବ୍ରହ୍ମା। ମନେ ହେଲା? ତାପରେ ଗୁରୁ, ଆଉ ଥରେ କର, ଗୁରୁ ବିଷ୍ଣୁ। ବିଷ୍ଣୁ ଦେଖିଥିବ, ବିଷ୍ଣୁ ଜଗନ୍ନାଥଙ୍କ ଭଳିଆ ବିଷ୍ଣୁ ଆମେ କହୁ, ଜଗନ୍ନାଥ ହଉଛନ୍ତି ବିଷ୍ଣୁ, ବସିଛନ୍ତି। ଦେଖ, ଜଗନ୍ନାଥଙ୍କୁ ଆମେ ଦେଖେଇଲା ବେଳେ ଏମିତି ତ୍ରିପତାକା ଦେଖ। ହାତ ତମେ ଦେଖିଥିଲ, ଚୌକ ହାତ କରିଥିଲେ ଦିଦି, ହେଲା? ଚୌକ ହାତ କରିବା ଆମେ, ଆମ ହାତଟାକୁ ଟିକେ ଏମିତି ଆଗକୁ କରିଦବା। ଦେଖ, ଜଗନ୍ନାଥଙ୍କ ମୂର୍ତ୍ତିଟାକୁ ମନେ ପକାଅ, ଜାଣି ଦେଇପାରିବ ମୂର୍ତ୍ତି କେମିତି ଅଛି ଆମର ଆଗକୁ ହାତ। ହଁ, ସେମିତି। ଏଇଠି ଏଇଠୁ ତାଙ୍କର ଜଗନ୍ନାଥଙ୍କର ନାହିଁ, ଆମେ ମୁଦ୍ରା ଦେଖେଇବା ଜଗନ୍ନାଥଙ୍କୁ ଜାଣିବା ପାଇଁ। ତ୍ରିପତାକ ହେଲା। ହଁ, ଏବେ ବସିଛ କୋଉଥିରେ? ଚୌକରେ ବସିଛ, ହେଲା? ଚୌକ, ଚୌକ କେମିତି ବସିଛନ୍ତି ଦେଖ, ପାଦ କେମିତି ଛାଡ଼ିଛନ୍ତି ଦେଖ, ହେଲା? ଦି ପାଦକୁ ସିଧା ରଖିଲେ ଆକୁ ରେଖା ପାଦ କୁହାଯାଏ। ରେଖା ପାଦରେ ଦି ପାଦକୁ ଛାଡ଼ିକି ବସିଲେ ଆକୁ କୁହାଯାଏ ଚୌକ, ହେଲା? ମନେ ହେଲା? ତାପରେ ଗୁରୁ ଦେବ ମହେଶ୍ୱର। ମହେଶ୍ୱର କି? ଶିବ। ରାଗି, ବଡ଼ ବଡ଼ ଆଖି। ଦେଖ, ପତାକା ହସ୍ତ କରୁଛନ୍ତି। ତମେ ପ୍ରଥମେ ଶିଖିଥିଲ ପତାକ। ପତାକା ମୁଦ୍ରା କର। ଏଇଟାକୁ କହନ୍ତି, ଏଇ ହସ୍ତ ଯୋଉ କରିଛନ୍ତି ୟାକୁ କହନ୍ତି ଡୋଲା ହସ୍ତ, ହେଲା? ଏ ହାତଟା ଆଣିକି ସେଠି ସେ ମିଶେଇଲେ ଆଉ ବଡ଼ ବଡ଼ ଆଖି କରିକି ଅନେଇଲେ। ଦେଖ, ଶିବ କେମିତି ବଡ଼ ବଡ଼ ଆଖି କରି ଅନାନ୍ତି, ସେମିତି ଦେଖିବା କାହାର କେତେ ରାଗ ଅଛି ଦେଖିବା। ହଁ, ଗୁଡ୍ ଗାର୍ଲ, ସବୁ ମାନେ ସୁନା ପିଲା ଆଉ, ହେଲା? ମନେ ରହିଲା ମହେଶ୍ୱର। ତାପରେ ଗୁରୁ, ଗୁରୁ ସାକ୍ଷାତ, ଗୁରୁ ସାକ୍ଷାତ। ଉପରକୁ ଅନାଅ, ସାକ୍ଷାତ ଉପରକୁ ଅନାଅ, ସେ ହିଁ ଭଗବାନ, ଗୁରୁ ସାକ୍ଷାତ, ହେଲା? ଉପରକୁ ଅନେଇବା ଏମିତି, ଉପରେ ଅଛନ୍ତି ଭଗବାନ, ହାତ କର ତଳେ। ପରମ ବ୍ରହ୍ମ, ସେ ହିଁ ହେଉଛନ୍ତି ପରମ ବ୍ରହ୍ମ। ଆମେ ଏବେ କହିଥିଲେ ନା ଶିଖିଲା ବେଳେ, ସୂଚି ହସ୍ତ ଦେଖାଉଛେ ଆମେ ପରମ ବ୍ରହ୍ମ ହୁଏ ସୂଚି। ଏମିତି ମୁଦ୍ରା କର, ପତାକା ହସ୍ତ କର, ସବୁ ଆଙ୍ଗୁଳି ଏମିତି ଭିତରେ ବନ୍ଦ କରିଦିଅ, ବୁଢା ଆଙ୍ଗୁଠିରେ ଧର, ଏମିତି ଗୋଟେ ଆଙ୍ଗୁଳି ସିଧା, ହେଲା? ଡାହାଣ ହାତରେ କରିବା, ଡାହାଣ ହାତ ଉପରକୁ ଉଠେଇବା, ଡାହାଣ ହାତ ପରମ ବ୍ରହ୍ମ, ହେଲା? ଆଖି ବନ୍ଦ କରିଦବା, ଭଗବାନଙ୍କୁ ଦେଖାଉଛେ ଆମେ ପରମ ବ୍ରହ୍ମ। ତସ୍ମୈ ଶ୍ରୀ, ଦେଖ, ତସ୍ମୈ ଶ୍ରୀ। ଭଗବାନ ଗୋଟେ ମୂର୍ତ୍ତିଟେ ଦେଖୁଛ ତମେ, ମୂର୍ତ୍ତିଟା କେମିତି ହବ? ଏମିତି ହବ, ମୁଣ୍ଡ ଅଛି, ଏମିତି ବଡି ଅଛି, ମୁଁ ତମ ଶରୀର ଯେମିତି ସେମିତି ଦେଖ। ତସ୍ମୈ ଶ୍ରୀ, ହେଲା, ଗୁରବେ ନମଃ। ହଁ, ପୁଣି ତାପରେ ଆମେ କଣ କଲେ? ଭୂମିକୁ ପ୍ରଣାମ କରିକି କହିଲେ ତସ୍ମୈ ଶ୍ରୀ। ଭୂମିରେ ଆମେ ତଳେ ଭୂମି ପ୍ରଣାମ କଲା ଭଳିଆ ଆଣ୍ଠେଇକି ଭଗବାନଙ୍କ ପାଖରେ।
ଶିଖିଲା ଆଜି ସବୁ ଭଲ ଲାଗିଲା? ହଁ, ମୋ ଦିଦିର ନାଁ କ'ଣ ଜାଣିଛ? ଦିଦିର ନାଁ ହେଉଛି ପ୍ରଜ୍ଞା ପ୍ରିୟଦର୍ଶିନୀ।